ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣେଇବି ପତଞ୍ଜଳି ସିମ୍ କାର୍ଡ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କୁ ପତଞ୍ଜଳି ସିମ୍ କାର୍ଡ ପାଇବାକୁ କ'ଣ କରିବାକୁ ପଡ଼ିବ? କ'ଣ ବାବା ରାମଦେବ ସତରେ ଠକି ଦେଇଛନ୍ତି? କ'ଣ ସ୍ୱପ୍ନ ଦେଖାଇ ଭାଙ୍ଗି ଦେଇଛନ୍ତି? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିକି ନିଶ୍ଚିନ୍ତ ଯିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start ଇଟ୍। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ ପତଞ୍ଜଳି ସିମ୍ କାର୍ଡ ଯେଉଁ ନ୍ୟୁଜ୍ ଆଣିଥିଲା ତାହା ପୁରା ଭାଇରାଲ ହୋଇଯାଇଥିଲା। ବାବା ରାମଦେବ ନିଜେ କହିଥିଲେ କି ପତଞ୍ଜଳି ସିମ୍ ଲଞ୍ଚ ହୋଇଛି ଟାଇଅପ୍ ହୋଇ BSNL ସହିତ। ତ ଫ୍ରେଣ୍ଡସ୍, ସବୁଠାରୁ ଏହାର ଶସ୍ତା ପ୍ଲାନ୍ ଥିଲା 144 ଟଙ୍କାର, ଯାହାକି ଦିନକୁ ଆପଣଙ୍କୁ ମିଳୁଥିଲା 2 GB ଲେଖା ଆଉ ଆପଣମାନଙ୍କୁ ଅନଲିମିଟେଡ଼ ଭଏସ୍ କଲିଂ ମଧ୍ୟ ମିଳୁଥିଲା। କିନ୍ତୁ ଲୋକମାନଙ୍କର ବହୁତ ଆଶା ବିଶ୍ୱାସ ଥିଲା କି ପତଞ୍ଜଳି ସିମ୍ କାର୍ଡ଼ ଆସିଯାଇଛି, ଆମେ ବ୍ୟବହାର କରିବୁ ଆଉ ଜିଓ ଠାରୁ ବି ଶସ୍ତା ପ୍ଲାନ୍ ଦେଉଛି। କିନ୍ତୁ ଫ୍ରେଣ୍ଡସ୍, ଲୋକମାନଙ୍କର ଆଶା ଓ ବିଶ୍ୱାସ ଚୁରମାର ହୋଇଯାଇଥିଲା, କାହିଁକିନା ପତଞ୍ଜଳି ସିମ୍ BSNL ସହିତ ଟାଇଅପ୍ କରିଛି ସତ, କିନ୍ତୁ ଏହାର 4G service ନୁହେଁ, ଆପଣଙ୍କୁ ମିଳୁଛି 3G service. ତ ଏହାର ମଧ୍ୟ ଆହୁରି ହିଡେନ୍ ସିକ୍ରେଟ୍ ରହିଛି, ଯାହାକି ଆପଣଙ୍କୁ ଏହି ଭିଡ଼ିଓରେ କହିଦିଆଯାଇଛି। ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କୁହାଯାଇଥିଲା କି ଏହାକୁ ନର୍ମାଲ ଲୋକ ବ୍ୟବହାର କରିପାରିବେ ନାହିଁ। ପତଞ୍ଜଳିର ଯେଉଁମାନେ କର୍ମଚାରୀ ହୋଇଥିବେ, ଯେଉଁମାନେ ମେମ୍ବର ହୋଇଥିବେ, ସେମାନଙ୍କୁ ପ୍ରଥମେ ଏ ସିମ୍ଟି ମିଳିବ, ତାପରେ ନର୍ମାଲ ଲୋକ ବା ସାଧାରଣ ଲୋକ ଆପଣଙ୍କର ବ୍ୟବହାର କରିପାରିବେ। କିନ୍ତୁ ସେଇଟା ତ ଥିଲା। ଏବେ ବର୍ତ୍ତମାନ ନ୍ୟୁଜ୍ ଆସିଛି କି ଯଦି ଆପଣ ପତଞ୍ଜଳି ସିମ୍ ପାଇବାକୁ ଚାହୁଁଛନ୍ତି ବା ପତଞ୍ଜଳି ସିମ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟେ SSC card ବନାଇବାକୁ ପଡ଼ିବ, ମାନେ ସ୍ୱଦେଶୀ ସମୃଦ୍ଧି କାର୍ଡ଼ଟେ ବନାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି କାର୍ଡ଼ ବନାଇବାକୁ ଗଲେ କୌଣସି ରିଟେଲର ବା ଷ୍ଟୋର ପାଖକୁ, ତାହେଲେ ଆପଣଙ୍କୁ 1000 ଟଙ୍କା ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ ସେଇ କାର୍ଡ଼ ବନାଇବା ପାଇଁ। ତାପରେ ଆପଣ ପତଞ୍ଜଳି ସିମ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି 1000 ଟଙ୍କା ଆମର ପାଣିରେ ପଡ଼ିଗଲା ବା ଅପାତ୍ରରେ ଆପଣ ଦାନ କରିଦେଲେ। ତ ଏମିତି ହେବ ନାହିଁ ଫ୍ରେଣ୍ଡସ୍, ଆପଣଙ୍କର 1000 ଟଙ୍କା ପାଣିରେ ପଡ଼ିବ ନାହିଁ। ଆପଣ ସେଇ 1000 ଟଙ୍କାର କୌଣସି ପ୍ରଡ଼କ୍ଟ ନେଇପାରିବେ ପତଞ୍ଜଳି ତରଫରୁ, ଆପଣଙ୍କୁ ମଧ୍ୟ କ୍ୟାସବ୍ୟାକ୍ ରହିଛି, କିନ୍ତୁ ଆପଣଙ୍କୁ ଏ 1000 ଟଙ୍କାଟି ରିଫଣ୍ଡ ମିଳିବ ନାହିଁ ବା ରିଟର୍ଣ୍ଣ ମିଳିବ ନାହିଁ। ତାପରେ ଯଦି ଆପଣ ସିମ୍ କିଣି ତା ଦେହରେ ପ୍ୟାକ୍ ପକାଉଛନ୍ତି, ତାହେଲେ ଆପଣ ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଭାବୁଥିଲେ କି ଜିଓଠୁ ଇଏ ବେଷ୍ଟ ରହିବ, କିନ୍ତୁ ଏପରି ହେଲା ନାହିଁ। କାରଣ ଜିଓ ଯେତେବେଳେ ଆସିଥିଲା ସେତେବେଳେ ଆପଣଙ୍କ ମନ ଖୋରା କରିଦେଇଥିଲା। ଆପଣମାନେ ଫ୍ରିରେ ଇଣ୍ଟରନେଟ୍ ଚଲାଇ ପାରୁଥିଲେ, ତାର ବହୁତ କମ୍ ପ୍ରାଇସ୍ ଥିଲା, ସମସ୍ତେ ବ୍ୟବହାର କରିପାରୁଥିଲେ। ତାର ପ୍ରାଇସ୍ ଧୀରେ ଧୀରେ ବଢ଼ିଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ ତାର ପ୍ରାଇସ୍ ସବୁ କେତେ କେତେ ରହିଛି, କ'ଣ ସବୁ ଅଫର୍ ଦେଉଛି। ତ ଆପଣଙ୍କର ପତଞ୍ଜଳି ସିମ୍ ଲଞ୍ଚ ହୋଇଯାଇଛି, ଆପଣମାନେ ରିଟେଲର ପାଖକୁ ଯାଇକି ବୁଝିପାରିବେ, କିନ୍ତୁ ଆପଣଙ୍କୁ କାର୍ଡ଼ କରିବାକୁ ପଡ଼ିବ, 1000 ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନେ କ'ଣ ଭାବୁଛନ୍ତି ଫ୍ରେଣ୍ଡସ୍, ପତଞ୍ଜଳି ସିମ୍ ଆଣିବେ କି ନାହିଁ? ମୋତେ କମେଣ୍ଟ ବକ୍ସକୁ ଯାଇ ନିହାତି କମେଣ୍ଟ କରିବେ। ଆପଣଙ୍କୁ 1000 ଟଙ୍କା ଦେଇ SSC card କରି ପତଞ୍ଜଳି ସିମ୍ ଆଣିବା ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ? କ'ଣ ଭାବୁଛନ୍ତି ଫ୍ରେଣ୍ଡସ୍, ପତଞ୍ଜଳି ସିମ୍ ବେଷ୍ଟ ରହିବ ନା ଜିଓ ବେଷ୍ଟ ରହିବ? କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍ ଯାହା ଆପଣମାନେ ନିହାତି ଜାଣିବାର ଥିଲା। ତ ପୁଣି ଦେଖାହେବ ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ thanks for watching.